ନୟାହାଟ ଫାଣ୍ଡିରେ ତ୍ରିନାଥ ମନ୍ଦିର ପ୍ରତିଷ୍ଠାର ଦ୍ୱାଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ତ୍ରିନାଥ ମେଳା ପୂଜା କମିଟିର ସଭ୍ୟମାନେ ନିକଟସ୍ଥ ପ୍ରାଚୀ ନଦୀରୁ ଅଭିମନ୍ତ୍ରିତ ଜଳ କଳସରେ ଧରି ବଜାର ପରିକ୍ରମା କରି ମନ୍ଦିର ପରିସରରେ ପହଞ୍ଚିଥିଲେ। ଏହାପରେ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଫାଣ୍ଡି ଅଧିକାରୀ ବାବୁଲି ପ୍ରଧାନ ଓ ତାଙ୍କ ପତ୍ନୀ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। 3 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମର ଶେଷ ଦିନରେ ମନ୍ଦିର ପ୍ରତିଷ୍ଠା ସହ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମ ହେବ।
ଆଉ ଆମର ଏମିତି ପ୍ରତିବର୍ଷ ବହୁତ ସମାରୋହରେ ପାଳିତ କରାଯାଏ। ମାତ୍ର ଏଇଟା ଦ୍ୱାଦଶତମ। 27, 28, 29, 30, 3 ଦିନ ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ। ଆଜି ପୂର୍ଣ୍ଣାହୁତି। ଆଉ ବହୁତ ଲୋକଙ୍କ ସମାଗମ, ରୋଷେଇବାସ କରାଯାଇଛି ପ୍ରସାଦ ସେବନ ପାଇଁ। ଆମର ଗତ 2 ବର୍ଷ କୋଭିଡ଼ ସକାଶେ ବନ୍ଦ ଥିଲା। ଏ ବର୍ଷ ଟିକେ ଭଲ ଜାକଜମକ କରିବେ ବୋଲି ଆଶା ରଖିକି ଠାକୁରଙ୍କ ଦୟାରୁ ଭଲ ଚାଲିଛି।
ଏହି 3 ଦିନ ବଶିଷ୍ଠ ଅତିଥିମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଗୋପୁର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.